ଭଳି ଦିନରେ ସମସ୍ତ ଭଉଣୀମାନେ ନିଜ ଭାଇ ହାତରେ ରାକ୍ଷୀ ବାନ୍ଧି ପାଉଣା ପାଇଁ ଅଳି କରିଥାନ୍ତି। ହେଲେ ମୋ ରଶ୍ମି ଏତେ ବଡ଼ ପୋଲିସ ଅଫିସର, ସେ କଣ ତା ଡ୍ୟୁଟି ଛାଡ଼ି ଆସି ଭାଇ ହାତରେ ରାକ୍ଷୀ ବାନ୍ଧିବ? ଭାବୁଛି ଏ ଶଙ୍କରର ହାତଟା ସବୁଦିନ ପାଇଁ ଖାଲି ପଡ଼ିଯିବ। କଣ କରିବି? କେତେବେଳେ ମୋ ଭଉଣୀ ଆସିବ ଓ ମୋ ଭାଇ ହାତରେ ରାକ୍ଷୀ ବାନ୍ଧିବ। କଣ କରିବି? ସେ ତ ଏତେ ପର୍ଯ୍ୟନ୍ତ ଆସିନି, ଗଲା କୁଆଡ଼େ? What? What? ବାବୁଙ୍କ ଫୋନ। କୁହନ୍ତୁ ସାର୍, କଣ ହେଇଛି ସାର୍? କଣ କହିଲେ ସାର୍? ଦୀନବନ୍ଧୁ ଦାସ ରାଜି ହଉନି ମାନେ? ସାର୍, ମତେ କଣ କରିବାକୁ ହବ? ଦୀନବନ୍ଧୁ ଦାସ ସ୍ତ୍ରୀକୁ ମର୍ଡର କରିବାକୁ ହବ? କେତେବେଳେ ଆଉ କୋଉ ସମୟରେ ମର୍ଡର କରିବି ସାର୍? କଣ କହିଲେ ସାର୍? ଆଜି ସନ୍ଧ୍ୟାରେ ମୁଁ ତାକୁ ମର୍ଡର କରିବି? ଠିକ ଅଛି ସାର୍, ତମ କାମଟା ହୋଇଯିବ। ଦୀନବନ୍ଧୁ ଦାସ, ତୋ ସ୍ତ୍ରୀ ସାଲେ।
ଭାଇ, ଭାଇ।
ଆରେ ରଶ୍ମି, ତୁ କେତେବେଳେ ଆସିଲୁ? ତୁ କଣ ଆଜି ଥାନାକୁ ଯିବୁନି?
ହଁ, ଥାନାକୁ ଯିବି ଯେ ଭାଇ, ହେଲେ ତୁ କଣ ଜାଣିନୁ ଭାଇ, ଆଜି ପରା ରାକ୍ଷୀ ପୂର୍ଣ୍ଣିମା ଭାଇ।
କଣ କହିଲୁ ରଶ୍ମି? ଆଜି ରାକ୍ଷୀ ପୂର୍ଣ୍ଣିମା?
ହଁ ଭାଇ, ଭାବିଲି ଡ୍ୟୁଟିରେ ଜଏନ୍ କରିବା ପୂର୍ବରୁ ମୁଁ ଆଗ ମୋ ଭାଇ ହାତରେ ରାକ୍ଷୀ ବାନ୍ଧି ଦେଇବା ଉଚିତ।
ଆରେ ରଶ୍ମି, ଏଇ ଟିକେ ଆଗରୁ ପରା ମୁଁ ତୋରି କଥା ଭାବୁଥିଲି। ଦେଲୁ ଦେଲୁ, ସେ ମମତାର ରାକ୍ଷୀଟା ମୋ ହାତରେ ବାନ୍ଧି ଦେ। ସେପଟେ ମୋର ଅନେକ କାମ ରେ ରଶ୍ମି, ସେପଟେ ମୋର ଅନେକ କାମ।
ଭାଇ, ମୁଁ ଆଗ ତୋ ହାତରେ ରାକ୍ଷୀଟା ବାନ୍ଧି ଦିଏ, ତାପରେ ତୁ ଯୁଆଡ଼େ ଯିବା କଥା ଯିବୁ।
ହଉ ହଉ, ହେଲା, ଶୀଘ୍ର ଶୀଘ୍ର ସେ ରାକ୍ଷୀଟା ମୋ ହାତରେ ବାନ୍ଧି ଦେ।
ଭାଇ, ମୁଁ ଆଜି ତୋ ଭଉଣୀର କର୍ତ୍ତବ୍ୟ କରି ତୋ ହାତରେ ମମତା ରାକ୍ଷୀ ବାନ୍ଧିବାକୁ ଆସିନି ଭାଇ, ଗୋଟିଏ ପୋଲିସ ଇନ୍ସପେକ୍ଟରର କର୍ତ୍ତବ୍ୟ କରିବାକୁ ଆସିଛି। ଭାଇ, you are under arrest.
ଆରେ ରଶ୍ମି, ଆରେ କଣ କହୁଛୁ ରେ ତୁ? ଏ ଆଜି ପରା ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଆରେ ରଶ୍ମି, ଆଜି ଭଳି ଦିନରେ ସମସ୍ତ ଭଉଣୀମାନେ ନିଜ ଭାଇ ହାତରେ ରାକ୍ଷୀ ବାନ୍ଧି ଭଗବାନ ଠାରୁ ସୁରକ୍ଷା ପାଇଁ ଅଳି କରିଥାନ୍ତି ପାଗଳି, ଅଳି କରିଥାନ୍ତି। ହେଲେ ରଶ୍ମି, ତୁ ମୋ ହାତରେ ରାକ୍ଷୀ ବାନ୍ଧିବା ବଦଳରେ ହ୍ୟାଣ୍ଡକଫ ପକାଇବା କଥା କହୁଛୁ ରଶ୍ମି, ହ୍ୟାଣ୍ଡକଫ ପକାଇବା କଥା କହୁଛୁ। ଆରେ ରଶ୍ମି, ଆରେ ମୋର ଅପରାଧ କଣ? ଆରେ ମୋର ଅପରାଧ କଣ?
ତୁ ହଉଛୁ ଗୋଟିଏ କ୍ରିମିନାଲ।
ନା!
ତୁ ହଉଛୁ ଗୋଟିଏ ମର୍ଡରର। ତୁ ହଉଛୁ ଗୋଟିଏ ଧର୍ଷଣକାରୀ ଅପରାଧୀ। ଏକଥା ମୁଁ କହୁନି ଭାଇ, ସେଇମାନେ କହୁଛନ୍ତି ଯେଉଁମାନେ ଏମିତି ଜଘନ୍ୟ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ଏଇ ଦେଖ ଭାଇ ଦେଖ, ଏବେ ବି ସେ କମ୍ପ୍ଲେନ ରିପୋର୍ଟକୁ ଧରି ସାଥିରେ ବୁଲୁଛି। ଭାଇ, ତୁ ଜାଣିଛୁ ଭାଇ, ନିଜ ଆଦର୍ଶକୁ ଜଳାଞ୍ଜଳି ଦେଇ ମୋ ଭାଇ କେବେ ହେଲେ ଏମିତି କର୍ମ କରିପାରିବନି। ହେଲେ ଭାଇ, ଏଇ ଟିକିଏ ଆଗରୁ ତୋରରୁ ତୋ ପାଟିରୁ ସେ ସତ୍ୟ କାହାଣୀ ଶୁଣି ସାରିବା ପରେ ତୋର ପ୍ରତି ଥିବା ମୋର ବିଶ୍ୱାସଟା ଅବିଶ୍ୱାସର ରୂପ ନେଇଛି। ତେଣୁ ଆଗ ଏ କମ୍ପ୍ଲେନ ରିପୋର୍ଟକୁ ସତ ବୋଲି ସ୍ୱୀକାର କରୁଛି ଭାଇ।
ମାନୁଛି ରଶ୍ମି, ତୋ ହାତରେ ଥିବା ସେ କମ୍ପ୍ଲେନ ରିପୋର୍ଟଟା ସତ। ସେଥିପାଇଁ ଯେ ମୁଁ ଦାୟୀ, ତୋ ପାଖରେ କିଛି ପ୍ରମାଣ ଅଛି ରଶ୍ମି?
ଭାଇ!
ବରଂ ମୁଁ କହିବି, ତମ ଆଇନଟା ସେବେ ବି ସେ ଅନ୍ଧାର ଗଳିର ଅନ୍ଧାର ଭିତରେ ଘୁରି ବୁଲୁଛି ରଶ୍ମି।
ନାଇଁ ଭାଇ, ନାଇଁ।
ଅନ୍ୟାୟ ଅତ୍ୟାଚାରକୁ ପ୍ରତିବାଦ କରିବା ବଦଳରେ ସେସବୁକୁ ତମେ ପ୍ରଶ୍ରୟ ଦଉଛ ରଶ୍ମି। ଆଇନର ରକ୍ଷକ ନାମରେ ତମେ ମାନେ ହଉଛ ଗୋଟେ ଗୋଟେ କଳଙ୍କ। ତମେ ମାନେ ହଉଛ ଗୋଟେ ଗୋଟେ ବେଇମାନ। ତମେ ମାନେ ହଉଛ ଗୋଟେ ଗୋଟେ ମିଥ୍ୟାବାଦୀ।
ଷ୍ଟପ୍ ଇଟ୍ ଭାଇ, ଷ୍ଟପ୍ ଇଟ୍। ତା ନହେଲେ ମୋ ହାତଟା ତୋ ଉପରକୁ ଉଠି ଯାଇପାରେ ଭାଇ।
ଆରେ ଅଟକି ଗଲୁ କାହିଁକି? ଆରେ ବାହାର ରଶ୍ମି ମା, କେବଳ ତୋରି ପାଇଁ ତୋତେ ମଣିଷ କରି ଏ ଦାଣ୍ଡ ଦୁଆରେ ଠିଆ କରିବା ପାଇଁ ଖରା ବର୍ଷା ଶୀତ ସହି ଏ ଶଙ୍କରର ପିଠିଟା ମଦିରା ପାଲଟି ଯାଇଛି ରେ, ଏ ଶଙ୍କରର ପିଠିଟା ମଦିରା ପାଲଟି।
ଭାଇ,
ତୋର ସେ ଲୋଲ ବଡ଼ିର ପାହାଡ଼ଟା ଏ ଶଙ୍କର ପିଠିକୁ ଜପା କାଟିବନି ଲୋ, ଜପା କାଟିବନି।
ଭାଇ।
ଆରେ ବାହାର ରଶ୍ମି, ବାହାର। ନା, ମୁଁ କାହାର ଭାଇ ନୁହେଁ, ମୁଁ ମୋର କେହି ଭଉଣୀ ନାହାନ୍ତି। ଯଦି ତୁ ମୋ ଭଉଣୀ ହୋଇଥାନ୍ତୁ, ତାହେଲେ ମୋ ଉପରକୁ ହେଲେ ହାତ ଉଠେଇ ନଥାନ୍ତୁ ରେ। ପରା ମୁଁ କହିବି, ତୁ ହଉଛୁ ଇନ୍ସପେକ୍ଟର ମ୍ୟାଡାମ।
ନାଇଁ ଭାଇ, ନାଇଁ।
ତୁ ହଉଛୁ ରଶ୍ମି ପଟ୍ଟଯୋଶୀ। ବାह ବାହ ରେ ଇନ୍ସପେକ୍ଟର, ତମ କର୍ତ୍ତବ୍ୟକୁ ମୁଁ ତାରିଫ କରି ରହିପାରୁନି। ସତରେ ତୁମେ କେତେ
ଭାଇ, ମୁଁ ଆଜି ତୋ ଭଉଣୀର କର୍ତ୍ତବ୍ୟ କରି ଠିକ କରିଛି କି ଭୁଲ କରିଛି, ସେ କଥା ମୁଁ ବି ନିଜେ ଜାଣିନି ଭାଇ। ହେଲେ ଭାଇ, ଗୋଟିଏ ପୋଲିସ ଇନ୍ସପେକ୍ଟର ହିସାବରେ ନୁହେଁ, ତୋ ହାତରେ ହ୍ୟାଣ୍ଡକଫ ପକାଇବା ପାଇଁ ଆସିଛି ଭାଇ। ଗୋଟିଏ ଭାଇର ଭଉଣୀ ଭାବରେ ମୁଁ ତୋତେ ଏତିକି ଅନୁରୋଧ କରୁଛି ଭାଇ, ତୁ ମୋ ସହିତ ଥାନାକୁ ଚାଲ ଭାଇ। ମୁଁ ତୋତେ କଥା ଦେଉଛି ଭାଇ, ଯେମିତି ହେଲେ ବି ଏ କେସରୁ ମୁଁ ତୋତେ ନିଶ୍ଚୟ ଉଦ୍ଧାର କରିବି ଭାଇ, ମୁଁ ତୋତେ ନିଶ୍ଚୟ ଉଦ୍ଧାର କରିବି।
ଥାନା? ଏ ଶଙ୍କର ପାଟଯୋଶୀଟା ସେଇଦିନକୁ ଥାନାକୁ ଯିବ ମ୍ୟାଡାମ, ଯୋଉଦିନ ତାର ସବୁ ସକ୍ ପୁରା ହବ।
ଭାଇ, ଭାଇ, ନାଇଁ, ସେ ଭୁଲ ତମେ କରନି ଭାଇ, ସେ ଭୁଲ କେବେ ହେଲେ ତମେ କରନି।
ଏ ଇନ୍ସପେକ୍ଟର, ତମେ ଯେତେ ଯେତେ ଚେଷ୍ଟା କଲେ ବି ମୋ ପଛରେ କେବେ ହେଲେ ବାଧା ସୃଷ୍ଟି କରିପାରିବନି ଇନ୍ସପେକ୍ଟର।
ଭାଇ, ତାହେଲେ ତୁ ବି ମନେ ରଖ ଭାଇ, ତୋ ଛାତିକୁ ଗୁଳି କରିଦେବା ପାଇଁ ଏ ତୋ ଭଉଣୀର ହାତଟା କେବେ ହେଲେ ଥରି ଉଠିବନି।
ନା ଇନ୍ସପେକ୍ଟର, ନାଇଁ। ଯଦି ତୁମେ ସେମିତି କର, ତାହେଲେ ମୁଁ ନିଜକୁ ନିଜେ ସୁଟ୍।
ନାଇଁ ଭାଇ, ନାଇଁ, ତୁ ସେ ଭୁଲ କରନି ଭାଇ, ତୁ ସେ ଭୁଲ କେବେ ହେଲେ କରନି ଭାଇ, ତୁ ସେ ଭୁଲ କେବେ ହେଲେ କରନି। ତୁ ଯଦି ମୋ କଥାରୁ ବାହାରି ଯିବୁ, ତାହେଲେ ମୁଁ ବି ଆଜି ନିଜକୁ ନିଜେ ଶେଷ କରିଦେବି ଭାଇ।
ଆରେ ରଶ୍ମି, ତୁ ପରା ମୋର ଅତି ଆଦରର ଗେହ୍ଲା ଭଉଣୀ। ଆରେ ରଶ୍ମି, ତୋର କିଛି ହୋଇଯାଏ ତାହେଲେ ଶଙ୍କରର ଛାତିଟା ଖଣ୍ଡ ବିଖଣ୍ଡିତ ହେଇଯିବ ରେ ରଶ୍ମି।
ଭାଇ।
ହଁ ରଶ୍ମି, ମୁଁ ତୋ କଥାରେ ରାଜି, ମୁଁ ଥାନାକୁ ଯିବି।
ଭାଇ।
ହେଲେ ଜାଣୁ ରଶ୍ମି, ଥାନାକୁ ଯିବା ଆଗରୁ ମୋର ଗୋଟିଏ ସର୍ତ୍ତ ରଖିବୁ।
କହ ଭାଇ।
ସେ ମମତାର ରାକ୍ଷୀ ଖଣ୍ଡକ ସେ ପାଗଳାର ହାତରେ ବାନ୍ଧି ଦେ